ପ୍ରଭାବରେ ବନ୍ଦ ରହିଲା, ସେଥିପାଇଁ ସେମାନେ ପାଣିଟା ଖର୍ଚ୍ଚ କରିପାରିଲେ ନାହିଁ ଏବଂ ସେଇ ପାଣି ହୀରାକୁଦକୁ ପଶିଲା। ତେଣୁ ହୀରାକୁଦରେ ଯଦିଓ ଆମେ ଯେତିକି ଅଣମୌସୁମୀ ସମୟରେ ଚାହୁଁ, ଯଦିଓ ସେତିକି ନ ପହଞ୍ଚୁଛି, ତାଠାରୁ ଟିକେ କମ୍ରେ ଆସି ପହଞ୍ଚି ପାରିଛି। ତ ଏଇଥିରୁ ସ୍ପଷ୍ଟ ଦେଖାଯାଉଛି ଯେ ଛତିଶଗଡ଼ ଯେଉଁ ପାଣିକୁ ୟୁଜ୍ କରୁଛି, ତା କେବଳ ଇଣ୍ଡଷ୍ଟ୍ରି ବେସ୍ରେ ତାକୁ ୟୁଜ୍ କରୁଛି, ସେ ଚାଷ ପାଇଁ ୟୁଜ୍ କରୁଛି।
ଆଗରୁ 10 ବର୍ଷ ହେଲା ଏଭଳି ପାଣି ଆସୁନଥିଲା, ଯେହେତୁ ଆପଣ ଡିମାଣ୍ଡ କରୁଥିଲେ, ଏଥର କେମିତି ଆସିଯାଇଛି?
ଆସିଯାଇଛି ଏଇଥିପାଇଁ ଯେ କରୋନାରେ ଯେହେତୁ ଇଣ୍ଡଷ୍ଟ୍ରି ଗୁଡ଼ାକ ବନ୍ଦ ରହିଲା, ସେଥିପାଇଁ ଆସିଛି।
ଛତିଶଗଡ଼ ତା ମିଛ ଧରା ପଡ଼ିଲା ପାଇଁ ଆସୁଛନ୍ତି, ମିଛ କହୁଥିଲା।
ମିଛ ଧରା ପଡ଼ିଲା ପାଇଁ, ସେ ଧରା ପଡ଼ିବାରେ ବର୍ତ୍ତମାନ ମିଛ ଧରା ପଡ଼ିବା ସତ ଧରା ପଡ଼ିବାରେ କିଛି ଫରକ ନାହିଁ। ଛତିଶଗଡ଼ ତାର ଡିମାଣ୍ଡ କରୁଛି ଯେ ମୁଁ ଅଧିକ ପାଣି ମୋର ଆବଶ୍ୟକ ଅଛି। ଆମେ ଡିମାଣ୍ଡ କରୁଛୁ ଆମକୁ ଅଣମୌସୁମୀ ସମୟରେ ଏତିକି ପାଣି ଛଡ଼ାଯାଉ। ସେତିକି ପାଣି ମଧ୍ୟ ସେ ଛାଡ଼ୁନଥିଲା। ଏଥରକ ଏଇ ପ୍ରକାର ହବାରୁ କରୋନା ପ୍ରଭାବରେ ଏଥରକ ସେତିକି ପାଣି ଆସିଯାଇଛି। ସିଏ ଯେ ଛାଡ଼ିଛି ତା ନୁହେଁ, ସେ ଛାଡ଼ିବା ପାଇଁ ବାଧ୍ୟ ହେଇଛି। ଯେହେତୁ ସେଠି ଖର୍ଚ୍ଚ ହେଇପାରିଲା ନାହିଁ, ତେଣୁ ତାକୁ ସେ ୱାଟର ମ୍ୟାନେଜମେଣ୍ଟରେ ତାକୁ ଛାଡ଼ି ଦେଇଛି।
ପୂର୍ବରୁ ସେମାନେ କହୁଥିଲେ ଯେ ଆମେ ପାଣି ଛାଡ଼ି ପାରିବୁନି, ପାଣି ଆମର ଦରକାର ହେଉଛି, ତ ଏଥର ବି
ହଁ, ପାଣି ଦରକାର ହେଉଛି, ପାଣି ଦରକାର ହେଲା ନାହିଁ। ଯେତେବେଳେ ଇଣ୍ଡଷ୍ଟ୍ରି ଦରକାର ହେଲା ନାହିଁ, ସେମାନେ ଚାଷ ଯଦି କରୁଥାନ୍ତେ ତାହେଲେ ସେମାନେ ନିଶ୍ଚୟ ଚାଷରେ ଲଗେଇଥାନ୍ତେ। ଚାଷ କାର୍ଯ୍ୟ ତ ବନ୍ଦ କରାହେଇନି କରୋନାରେ।
ସେଥିପାଇଁ ତ ସେମାନେ ଆଗରୁ ଯାହା କହୁଥିଲେ ସେଇଟା ପୁରା ୱାନ୍ ଟାଇପ୍ ଅଫ୍ ମାନେ ଭୁଲ କଥା କହୁଥିଲେ।
ଓ ୱାନ୍ ଟାଇପ୍ ଅଫ୍ ଭୁଲ, ଏ କଥା ଆମେ ସମସ୍ତେ ଜାଣୁଛୁ, ନିଶ୍ଚିତ ଭାବରେ ଭୁଲ। ସେ କେବଳ ତାଙ୍କର ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ଯେତେ ମିଛ କହିବା କଥା କହିଚାଲିଛନ୍ତି।
ସାର୍,
ତାଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ୟୁଜ୍ ପାଇଁ ପାଣି ସେମାନେ ନେଉଛନ୍ତି, ଏଇଟା ସ୍ପଷ୍ଟ ହେଇଯାଇଛି।
ସାର୍, ଏ ପଏଣ୍ଟଟା ବର୍ତ୍ତମାନ ଟ୍ରିବ୍ୟୁନାଲରେ ଉଠେଇବେ କି?
ନିଶ୍ଚିତ ଭାବରେ ଉଠିବ ଏ ପଏଣ୍ଟ, ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲରେ ଏକଥା ଉଠିବ।
ଯେ ଏଇ ଏଥର ଯେଉଁ ଆସିଛି ପାଣି, ସେ ତଥ୍ୟ ରଖିବେ।